କୋଣାର୍କ ପୋଲିସର ଦବଙ୍ଗଗିରି। ଜଣେ ଦଳିତ ବ୍ୟକ୍ତିକୁ ପିଟିପିଟି ଗୋଡ଼ ଭାଙ୍ଗି ଦେଇ ତାଙ୍କୁ ଅନ୍ୟତ୍ର ନେଇ ଚିକିତ୍ସା କରିଥିବା ଅଭିଯୋଗ ଆସିଛି। ଆମ୍ବିଳା ଗାଁର ନିଜେ ପୀଡ଼ିତ କାଳନ୍ଦୀ କାଣ୍ଡି ଏବଂ ପରିବାର ଲୋକ। ସୂଚନାଯୋଗ୍ୟ ଯେ ମାଛ ଧରାକୁ ନେଇ ଅଭିଯୋଗ ହୋଇଥିଲା। କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ ପୋଲିସ ଫୋର୍ସ ନେଇ ଆମ୍ବିଳା ଗ୍ରାମରୁ କାଳନ୍ଦୀକୁ ଗିରଫ କରି କାଳନ୍ଦୀର ବାମ ଗୋଡ଼କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ବାମ ଗୋଡ଼ ଭାଙ୍ଗି ଯାଇଥିଲା ବୋଲି କାଳନ୍ଦୀ ସୂଚନା ଦେଇଥିଲେ।
ଏଇ ଘର ପାଖରୁ ବାଡ଼େଇ ବାଡ଼େଇ ପୋଲିସ ରଞ୍ଜନ ମଲ୍ଲିକ ଆଉ 6 ଜଣ ପୋଲିସ ଆଉ ଘରେ 3 ଜଣ ଘରେ ଧରେଇଲେ। ପୋଲିସ ମୋତେ ଏଇଠୁ ବାଡ଼େଇକି ଗୋଡ଼ ଭାଙ୍ଗିଦେଲେ। ମୋ ଭାଇମାନେ ଏଇଠି ପିଲା ଛୁଆ, ମାଙ୍କଡ଼ ଛୁଆ, ଟିକି ଛୁଆଠୁ ଆଜ୍ଞା କହିବେ କିଏ ବାଡ଼େଇକି କ'ଣ ଅଛି। ପୋଲିସ ବାଡ଼େଇକି ମୋ ଗୋଡ଼ ଭାଙ୍ଗିଦେଲେ। ମୁଁ ବେଚେତାଇଁ ପଇଲି, ମୋତେ ନେଇକିରି ମେଡ଼ିକାଲ ପକେଇଲେ।
ଆଜ୍ଞା, ଯେଉଁ ପୋଲିସ ଆସିକିରି ମୋ ଭାଇକି ଧରିକି ମୋ ଘରୁ ବାଡ଼େଇକି ନେଇକି ମୋ ଭାଇ ଗୋଡ଼ ଛଡ଼ାଇକିରି ପକେଇଲେ। ଆଚ୍ଛା, 4 ଦିନ ମୋ ଥାନାରେ ରଖିଲେ। ଆମେ ମୋ ଭିଣେଇର ମୋର ଯେତେବେଳେ ପହଞ୍ଚିଲୁ, ଥିଲା ଆସୁ ମୋ ଭାଇ ଗୋଡ଼ ହାତ ଭାଙ୍ଗିକିରି ସେ ଥାନାରେ ପଡ଼ିଛି। ଆଜ୍ଞା, 3-4 ଦିନ ବାଦ ଗଲା ଆସୁ ମୋ ଭାଇ ଜାମିନ କରିବାକୁ। ଆଜ୍ଞା, କୋର୍ଟରେ ମୋ ଭାଇ ନାହିଁ, ଥାନାରେ ମୋ ଭାଇ ନାହିଁ। ମୁଁ ବୁଲି ବୁଲିକିରି ଭୁବନେଶ୍ୱର ଗାଁରୁ ଏଠାର 6 ନମ୍ବର ମେଡ଼ିକାଲ ଭୁବନେଶ୍ୱର ଆମେ ଶଳା ଭିଣେଇ ଖୋଜିକି ଆଇଲା ଆସୁ ଭିଣେଇ ଭାଇକି ମୋର ପାଇଲିନି। ଆଚ୍ଛା, ଖୋଜି ଖୋଜି ଯେମିତି 15 ଦିନ ଗଲା, ଦେଖିଲା ଆଉ ସେ ଅମୁକ ମେଡ଼ିକାଲ ରଖିଛନ୍ତି।
ଥାନାରେ 2 ଦିନ ରଖିବା ପରେ ଗୋପ କାକଟପୁରରେ ଚିକିତ୍ସା କରିଥିବା ବେଳେ ଅଧିକ ଯନ୍ତ୍ରଣା ହେବାରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଚିକିତ୍ସା କରାଇଥିଲେ। କୋଣାର୍କ ପୋଲିସ ଗୋପନୀୟ ଭାବେ କୋଣାର୍କ ନିକଟସ୍ଥ ମୂଳିସାହି ଗ୍ରାମର ଏକ ଘରେ ରଖି କାଳନ୍ଦୀକୁ ଚିକିତ୍ସା କରୁଥିବା କାଳନ୍ଦୀ ଅଭିଯୋଗ ଆଣିଛନ୍ତି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।